ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ହାପି ଇଣ୍ଡିପେଣ୍ଡେନ୍ସ ଡେ। କାଲି ତ ଥିଲା ଅଗଷ୍ଟ 15, ତ କାଲି ତ ଆଉ ପୋଷ୍ଟ କରିପାରିଲିନି, ତ ଆଜି ହିଁ କରିଦେଉଛି। ଆଉ ଏଇଟା ମର୍ଣ୍ଣିଂ ସକାଳ 7 ହେଇଯାଇଥିଲା। ତ 7ଟା ବେଳକୁ ଘରୁ ବାହାରିଥିଲୁ ସ୍କୁଲକୁ ଟିକେ ଯିବା ପାଇଁ, ଆମ ସ୍କୁଲକୁ। ତ ବାଟରେ ଏମିତି ଗଲାବେଳକୁ ଆମର ଏଠାର ମାଇନର ME ସ୍କୁଲ ଯେଉଁଟା ଅଛି, ଗଭର୍ଣ୍ଣମେଣ୍ଟ ME ସ୍କୁଲର ପିଲାମାନେ ଏମିତି ମାର୍ଚ୍ଚ ଫାଷ୍ଟିଂ ଯେଉଁ କରିକି ଯାଉଥିଲେ ସବୁ ବୁଲି ପ୍ରଭାତ ଫେରି, ତ ସେଇଟା ଟିକେ ବାଟରେ ଦେଖିଲି। ତ ତାପରେ ଆମେ ପହଞ୍ଚିଗଲି ସ୍କୁଲରେ। ଚାଲନ୍ତୁ ଆମ ସ୍କୁଲକୁ ଯିବା।
ସ୍କୁଲକୁ ଯିବା।
ଆମ ରାଧାକାନ୍ତ ବାଳିକା ଉଚ୍ଚ ବିଦ୍ୟାଳୟର ଫ୍ଲାଗ ହୋଷ୍ଟିଂ କେମିତି ହେଉଛି କ'ଣ ଦେଖିବା।
କ'ଣ ହେଉଛି, ବର୍ଷା ହେଉଛି କି ନାହିଁ। ବାଟରେ ତ ପିଲାମାନେ ମାର୍ଚିଂ କରିକି ଆସୁଛନ୍ତି, ମାନେ ପତାକା ଧରିକି।
ଆଉ ବର୍ଷା ହେଇକି ତ ସବୁ ଓଦା ଓଦି ଚାରିଆଡ଼େ, ତଥାପି ପାଗ ବହୁତ ବଢ଼ିଆ ଥିଲା ସେଦିନ, ମାନେ ଅଗଷ୍ଟ 15 ଦିନର। ଆଉ ପିଲାମାନେ ବି ସକାଳ 6:30 ପୂର୍ବରୁ, 6:30 ପୂର୍ବରୁ ସବୁ ସ୍କୁଲରେ ପହଞ୍ଚି ଯାଇଥିଲେ, 6ଟା 10 15ରୁ।
ପିଲାମାନେ
ତ ପୁରାପୁରି ପ୍ରସ୍ତୁତ ହେଇକି ଅଛନ୍ତି ପତାକା, ଜାତୀୟ ପତାକା ଧରିକିରି। ଆଉ ଏ ବର୍ଷ ତ ପ୍ୟାରେଡ଼ ଫିଲ୍ଡକୁ ଯିବାର ନାହିଁ, ତ ସ୍କୁଲରେ ହିଁ ଯାହା। ତ ଏମିତି ପିଲାମାନେ ପୁରାପୁରି ଲାଇନ୍ କରିକିରି ପୁରା ଶୃଙ୍ଖଳିତ ହେଇକି ଠିଆ ହେଇଯାଇଛନ୍ତି ଫିଲ୍ଡରେ। ଆଉ ପ୍ରିପାରେସନ୍ ଏଠି ଚାଲିଛି, ଫ୍ଲାଗ ହୋଷ୍ଟିଂ ହେବ, HM ତ କରିବେ, ହେଡ଼ମାଷ୍ଟର କରିବେ। ତ ଚାଲନ୍ତୁ ଦେଖିବା ଆଗକୁ ଆମ ସ୍କୁଲର ଫ୍ଲାଗ ହୋଷ୍ଟିଂ କେମିତି ହେଉଛି।
ହ୍ୟାଲୋ।
ଏ ବର୍ଷ ସ୍କୁଲ ଭିତରେ ହିଁ, ପ୍ୟାରେଡ଼ ଫିଲ୍ଡକୁ ନଗଲେ ବି ମାର୍ଚିଂ ପିଲାମାନେ କରନ୍ତି। ତ ଏଠି HMକୁ ଡାକିବା ପାଇଁ ଯେଉଁ ଆସୁଛି, ଯିଏ କମାଣ୍ଡର ଥିଲା। ଆଉ ଏଠି ପିଲାମାନେ ଠିଆ ହେଇଯାଇଛନ୍ତି, ଜାତୀୟ ସଙ୍ଗୀତ, ଝଣ୍ଡା ଉଚ୍ଚା ବୋଲିବା ପାଇଁ ଗୀତ। ତ ସାର୍ ଆସିଲେଣି, ଏବେ ଫ୍ଲାଗ ହୋଷ୍ଟିଂ ହେବ। 7ଟା, 7:30, 12ଟା ଭିତରେ ଟାଇମ୍ ହେଇଥିବ ବୋଧେ। ତ ପାଣି ତ ଦେଖୁଛନ୍ତି, ଆଉ କାମ ବି ଚାଲିଛି, ସବୁଆଡ଼ ଜିନିଷ ସବୁ ରହିଛି। ତ ଏମିତିରେ ତ ବହୁତ ସାରା ଟିଚର୍, ନୂଆ ଟିଚର୍ ବି ଆସିଯାଇଛନ୍ତି।
ସାମନେ salute! Salute! Hands down!
ତ ଫ୍ଲାଗ ହୋଷ୍ଟିଂ ଏଠି ହେଇଗଲା, ସାର୍ ଜାତୀୟ ପତାକା ଉତ୍ତୋଳନ କରିଦେଲେ। ଆଉ ଏଠି ଲେଖିଛନ୍ତି ପିଲାମାନେ ଫୁଲରେ 76ତମ ସ୍ଵାଧୀନତା ଦିବସ, ବହୁତ ସୁନ୍ଦର ଲାଗୁଛି।
କିନ୍ତୁ ଆମ ଭାରତବର୍ଷ ଠାରୁ ଏଇ ସ୍ୱାଧୀନତାକୁ ଇଂରେଜ ମାନେ ଆମଠୁ ଛଡ଼େଇ ନେଇଥିଲେ। ସେଇଥିପାଇଁ ଆମ ଭାରତବର୍ଷ ଦୀର୍ଘ 200 ବର୍ଷ କାଳ ଇଂରେଜ ଶାସନରେ ଶାସିତ ହେଲା।
ହଁ,
ତ ଏଠି
ଇଂରେଜ ମାନେ
ଠିଆ ପଡ଼ନ୍ତୁ, ଠିଆ ପଡ଼ନ୍ତୁ,
ଜାତୀୟ ପତାକା ସାର୍ ଉତ୍ତୋଳନ କରିଦେଲେ। ତାପରେ ପ୍ରାଇଜ୍ ସବୁ
ଭାରତକୁ
ଉଠେଇଦବା।
ବାଣ୍ଟିବାର ଥିଲା, ଯେଉଁ ସବୁ ଥୁଆ ହେଇଯାଇଛି ସଜା ହେଇକିରି, ଯାହା ସବୁ ପ୍ରାଇଜ୍ ରହିଯାଇଛି କରୋନା ଯୋଗୁଁ।
ପୂର୍ବ ଇୟର ଗୁଡ଼ିକରେ ଯେଉଁମାନଙ୍କର ରେଜଲ୍ଟ ଭଲ ହେଇଥିଲା ସେଇମାନେ
ସବୁ ବର୍ଷ ତ ଆମର ଯିଏ ସ୍କୁଲରେ ଭଲ ମାର୍କ ରଖେ, ଫାଷ୍ଟ ମାର୍କ ରଖନ୍ତି ମ୍ୟାଟ୍ରିକରେ, ସେମାନଙ୍କୁ ଆଉ ସ୍କୁଲର ଅଲରାଉଣ୍ଡର ଯିଏ ଥାଏ ସେଇ ଷ୍ଟୁଡ଼େଣ୍ଟକୁ ଏମିତି ସବୁ ଦିଆଯାଏ ପ୍ରାଇଜ୍ ଅଗଷ୍ଟ 15ରେ। ତ 2 ବର୍ଷ, 2-3 ବର୍ଷର ତ କରୋନାର ହେଇପାରିନଥିଲା, ତ 19-20, 20-21 ଏମିତିର ସବୁ ପ୍ରାଇଜ୍ ଗୁଡ଼ାକ ଥିଲା। ତ ସେଇ ପିଲାମାନେ ସବୁଙ୍କୁ ଡକା ହେଇଥିଲା, ଏଇ ଛୁଆମାନେ ସବୁ ପାଇବେ 2-3 ବର୍ଷର ଯେଉଁମାନେ ଭଲ ରେଜଲ୍ଟ କରିଥିଲେ ସ୍କୁଲର, ତ ସେମାନେ ବି ଆସିଥିଲେ। ତ ଏଇଠି ସାର୍ ତାପରେ ଜାତୀୟ ସଙ୍ଗୀତ ସରିଲା, ତାପରେ ଯେମିତି ଯାହା ସରିଲା ପରେ ଫ୍ଲାଗ ପରେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଚାଲିଥିଲା।
2019 20
ତ ତିନି ଚାରି ଜଣ ଛୁଆ ମାନେ ଝିଅଙ୍କୁ ଡକା ହେଇଥିଲା, ଯେଉଁମାନେ ସବୁ ଟପର୍ ହେଇଥିଲେ
ତାଳି ମାରୁନ ରେ, ତାଳି ମାରୁନ।
କାନ୍ଦୁଛୁ।
ତମର କରାହଉନି ବୋଲି ତାଳି ମାରୁନ କିରେ?
ଲାଷ୍ଟ ଇୟର୍, ତା ପୂର୍ବ ବର୍ଷ, ଏମିତି ସବୁ।
ମନ ଦୁଃଖରେ କରିଦଉଛି।
ତ ଇଏ ଆହୁରି ବି ସ୍କୁଲ ତରଫରୁ ହେଇଥିଲା ସବୁ।
ଆଉ ତମେ
2020 ଥାର୍ଡ ପ୍ରାଇଜ ହେଲା ଦିବ୍ୟ ଦିଶା ଚୌଧୁରୀ, A1 ଆସିବ ଦିବ୍ୟ। ଅଙ୍କିତା ନାୟକ, ସ୍କୁଲ ଟପର।
ହାତ ସବୁ ହାତ ଟେକି। ଟେନ୍ଥ ପିଲା, ଟେନ୍ଥ ପିଲା।
ନିର୍ଦ୍ଦେଶ କ୍ରମେ ଆମ ବିଦ୍ୟାଳୟରେ ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା। ସେହି ପ୍ରତିଯୋଗିତାରେ କୃତି ପ୍ରତିଭା
ଦୌଡ଼ି ଦୌଡ଼ି ଆସ।
ତ ଆମ ସ୍କୁଲରେ ବହୁତ ସାରା ପିଲା, ତ ଏମିତି ପ୍ରାଇଜ୍ ଦେଉ ଦେଉ ହେଇଗଲା ସିଏ ବି ଅଧଘଣ୍ଟେ 30 minute ପାଖାପାଖି।
Second, Divya Abhipsa, class 7. Divya Abhipsa. Third, Shrabani Maharana, class 7.
ଦେଖେ ଆସ।
Chinmayee Patnaik, Divya Abhipsa.
ବୋଲି କହିଥାନ୍ତ, ରହିଯାଇଥାନ୍ତେ।
ଆଉ ଏଇଟା ସ୍କୁଲ ପିଲାମାନଙ୍କର ସଙ୍ଗ, କୁଇଜ୍ ସବୁ କମ୍ପିଟିସନ୍ ଏବେ ଯାହା ହେଇଥିଲା, ତ ସେଇ ସ୍କୁଲ ତରଫର, ତ ସେଗୁଡ଼ାକର ପ୍ରାଇଜ୍ ସବୁ ସାର୍ ଦେଉଥିଲେ। ପିଲାମାନେ ତ ପ୍ରାଇଜ୍ ପାଇଲେ ଫାଷ୍ଟ ହୁଅନ୍ତୁ କି ସେକେଣ୍ଡ ହୁଅନ୍ତୁ କି ଥାର୍ଡ଼ ହୁଅନ୍ତୁ, ବହୁତ ଖୁସି ହେଇଯାଆନ୍ତି ସେମାନେ। ଆଉ ଏଠି ବି ମୁଁ ବି ଜାଣିନଥିଲି, ଝିଅ ବି ଯାଇନଥିଲା, ତ ବଡ଼ ଝିଅର ଗୋଟେ ପ୍ରାଇଜ୍ ଥିଲା ୱାଟର ଇଏ ଯେଉଁ କମ୍ପିଟିସନ୍ରେ ଗୋଟେ କ'ଣ ହେଇଥିଲା, ତ ତା ତରଫରୁ ମୁଁ ଆଣିବାକୁ ଯାଇଥିଲି। ମୋତେ ଫିଲ୍ ହେଉଥିଲା ଯେମିତି ମୋ ସ୍କୁଲ ଟାଇମ୍ର, ତ ସେଇ ଟାଇମ୍ ଫିଲ୍ ହେଉଥିଲା। ତ ଏମିତି କିଛି ଥିଲା ଆମର ସ୍କୁଲରେ ଫ୍ଲାଗ୍ ହୋଷ୍ଟିଂ ଆଉ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସବୁ। ପିଲାମାନେ କେତେ ଶୃଙ୍ଖଳିତ ହେଇକି ଠିଆ ହେଇଯାଇଛନ୍ତି, ବହୁତ ସମୟ ବାକି ଠିଆ ହେଲେ, 6ଟା 6:30ରୁ ଠିଆ ହେଇଥିଲେ ପୁରା 8ଟା ଯାଏଁ। ତାପରେ ପାଖାପାଖି 6ଟାରୁ 8ଟା ଯାଏଁ ଏମିତି ପିଲାମାନେ ବହୁତ ବଢ଼ିଆ ସେ ଶୃଙ୍ଖଳିତ ହେଇକି ଠିଆ ହେଇ ରହିଥିଲେ। ତାପରେ ସବୁ ଯିଏ ଯାହାର କ୍ଲାସ୍କୁ ସାର୍ କହିଲେ ଯିବା ପାଇଁ। ତାପରେ ମିଷ୍ଟାନ୍ନ ବଣ୍ଟନ ସ୍କୁଲର ତ ସବୁ ବର୍ଷ ହୁଏ, ସେଓ ବୁନ୍ଦି ସମସ୍ତେ ତ ପିଲାବେଳେ ଖାଇଛନ୍ତି, ଆଉ ଏଇଟା ବି ଚାଲି ଆସିଛି ବହୁତ ବର୍ଷରୁ। ତ ଏଠି ସେଓ ବୁନ୍ଦି ତା ସହିତ ସ୍କୁଲ ତରଫରୁ କ'ଣ ଚକୋଲେଟ୍ ବି ବଣ୍ଟନ ହେଉଥିଲା। ତ ଏଠି ସାର୍ମାନେ ଆଉ ଆମର ଶମ୍ଭୁ ଭାଇ ଅଛନ୍ତି, ସମସ୍ତେ ଏଠି ମିଶିକି ପିଲାମାନେ ଲାଇନ୍ କରି କରିକିରି ଏଠି ଯାକୁ ନେଉଥିଲେ ସେଓ ବୁନ୍ଦି ସବୁ ନେଇକି ଘରକୁ ଯିବା ଟାଇମ୍ ହେଇଗଲା।
ପିଲା ଘରକୁ ଯାଆନ୍ତୁ।
ପୁରା ଲାଇନ୍ରେ ପିଲାମାନେ ଅଛନ୍ତି, ସବୁ କ୍ଲାସ୍ ୱାଇଜ୍ ପିଲାମାନେ ଆସିକିରି ଯିଏ ଯାହାର ନେଇକିରି ସେଓ ବୁନ୍ଦି ଘରକୁ ଯାଉଛନ୍ତି।
ଚାଲ, ହାତ ଦେଖଉନ, କଣ ନେଇଛ? ମୁଁ ବଙ୍କା ଧରିଛି। ଚାଲ ଚାଲ ଚାଲ।
ତ ଏମିତି କିଛି ଥିଲା ଆମର କାଲିର ଅଗଷ୍ଟ 15 ସ୍ଵାଧୀନତା ଦିବସ, ଅମୃତ ମହୋତ୍ସବ ଭାରତର ପାଳନ ହେଉଥିଲା। ସବୁଆଡ଼େ ଖାଲି ଫ୍ଲାଗ୍ ଫ୍ଲାଗ୍, ହର ହର ଯେଉଁ ହର ଘର ତିରଙ୍ଗା ଆଉ ହର ଘର ତିରଙ୍ଗା, ତ ସବୁଆଡ଼େ କାଲି ତିରଙ୍ଗା ହିଁ ଲାଗିଥିଲା ମାର୍କେଟ ସାରା, ଦୋକାନ ଗାଡ଼ି ସବୁଥିରେ। ପିଲାମାନେ ବି ଧରିକି ଯାଇଥିଲେ। ତ ବହୁତ ସବୁଆଡ଼ୁ ଖାଲି ତିରଙ୍ଗା ତିରଙ୍ଗା, କାଲି ଜାତୀୟ ପତାକା ହିଁ ଦେଖାଯାଉଥିଲା। ତ ଭାବୁଛି ଆପଣମାନଙ୍କୁ ଆମ ସ୍କୁଲର ଫ୍ଲାଗ୍ ହୋଷ୍ଟିଂ ପ୍ରୋଗ୍ରାମ୍ କେମିତି ହେଇଥିଲା ସବୁ ଭିଡ଼ିଓଟି କିଛି କିଛି ସେୟାର କରିଛି। ସବୁ ତ ଆଉ କରିପାରିନଥିଲି, କାରଣ ବହୁତ ଲମ୍ବା ଲଙ୍ଗ୍ ହେଇଯିବ ଭିଡ଼ିଓଟା। ତ ଯେତିକି ପାରିଛି ସେତିକି ଆପଣମାନଙ୍କ ସହିତ ସେୟାର କରିଛି। ଭଲ ଲାଗିବ ଭାବୁଛି। ଭଲ ଲାଗିବ ଯଦି ଗୋଟେ ଲାଇକ୍ କରିବେ, ଆଉ ସବୁବେଳେ ଖୁସିରେ ରୁହନ୍ତୁ, ଜାତୀୟ ପତାକାକୁ ସମ୍ମାନ ଦିଅନ୍ତୁ, ପଜିଟିଭରେ ରୁହନ୍ତୁ, ବି ପଜିଟିଭ୍ ଆଉ ବି ହାପି। ତ thanks for watching, bye bye, Jay Jagannath.